ମହାଶିବରାତ୍ରି ମହାଦେବଙ୍କ ଦର୍ଶନ ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲିଙ୍ଗରାଜରେ ରାତି 10ଟା, ଲୋକନାଥରେ ରାତି 3ଟା, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ। ଜାଗର ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରର ଅସମ୍ଭାଳ ଭିଡ଼। ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଠେଲାପେଲା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲାରେ ଦୁଇ ମହିଳା ଭକ୍ତ ଆହତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ମହାକୁମ୍ଭରେ ଆଜି ଅନ୍ତିମ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଆକାଶମାର୍ଗରୁ ପୁଷ୍ପବର୍ଷା। 45 ଦିନରେ ସ୍ନାନ କଲେଣି 65 କୋଟି ଶ୍ରଦ୍ଧାଳୁ। ଦୁର୍ଘଟଣା ପରେ ବ୍ରିଜ୍ ତଳକୁ ଖସିପଡ଼ିଲା ଦୁଇଟି ଟ୍ରକ୍, ତିନି ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ କଣ୍ଟେନରକୁ ପଛରୁ ପିଟିଲା ଟ୍ରକ୍। ଗୁରୁତରଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ସିବିଏସ୍ଇ ଦଶମ ପରୀକ୍ଷା। ଫେବୃଆରୀ 17ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ପ୍ରଥମ ଏବଂ ମେ 5ରୁ ମେ 20 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପରୀକ୍ଷା। ପିଲାଙ୍କ ଉପରୁ ଚାପ କମାଇବାକୁ ପଦକ୍ଷେପ।